ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ନେଇ ମୁଁ ସ୍ମୃତି। ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ମଧ୍ୟ କଳାହାଣ୍ଡିକୁ ହୋଇପାରିନାହିଁ ଭଲ ରାସ୍ତାଟିଏ। ଏ ହେଉଛି ଆଦିବାସୀ ଅଧିଦୂଷିତ ଦୁର୍ଗମ ଅବହେଳିତ ଅଞ୍ଚଳ ଭାବେ ପରିଚିତ। ଏହି ଗ୍ରାମରେ ପାଖାପାଖି 2000 ଲୋକ ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରେ ଆଦିବାସୀ, ହରିଜନ ଓ ପଛୁଆ ବର୍ଗ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି। ଏହି ଗ୍ରାମର ଲୋକମାନେ ବର୍ଷା ମାସରେ ଜଳବନ୍ଦୀ ହୋଇ ରହିଥାନ୍ତି। ଦୁଟା ଗ୍ରାମର ଏକମାତ୍ର ପ୍ରମୁଖ ରାସ୍ତା ଦୁଟାରୁ ସାଲେପାଲି ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତାରେ ଯାନବାହନ ଚଳାଚଳ ହେବା ତ ଦୂରର କଥା, ଚାଲି ଯିବା ପାଇଁ ମଧ୍ୟ ଭୟ ଲାଗିଥାଏ। ରାସ୍ତା ମଝିରେ ବଡ଼ ବଡ଼ ଖାଲ ଖମାରେ ପାଣି ଜମି ରହି କୃତ୍ରିମ ଦରଭ୍ରମ ସୃଷ୍ଟି କରୁଥିବା ବେଳେ ରାସ୍ତା ମଝିରେ ଗୋଟିଏ ଜୋର ମଧ୍ୟ ରହିଛି, ଯାହାଫଳରେ ସାଲେପାଲି, କଛାରପାଲି ଯାତ୍ରୀମାନେ ତଥା ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀ, ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତକୁ ଯାଉଥିବା ବୁଢ଼ାବୁଢ଼ୀମାନେ ବହୁ କଷ୍ଟରେ ଯିବା ଆସିବା କରୁଛନ୍ତି। ଏତିକିରେ ଏମାନଙ୍କ ଦୁଃଖ ଯାଇନାହିଁ। ଏହି ଗ୍ରାମର ଗର୍ଭବତୀ ମହିଳା, କେଉଁ ବ୍ୟକ୍ତି ଗୁରୁତର ଆଘାତ ହେଲେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେବାକୁ ହେଲେ ରାସ୍ତା ଶୋଚନୀୟ ଯୋଗୁଁ ଆମ୍ବୁଲାନ୍ସ ଗୋଟେ କିମି ଦୂରରେ ରହିଥିବା ଯୋଗୁଁ ରୋଗୀକୁ ଆମ୍ବୁଲାନ୍ସ ପାଖକୁ ନେବାକୁ ପଡ଼ିଥାଏ। ଏସବୁ ସମସ୍ୟାକୁ ନେଇ ଜିଲ୍ଲାପାଳ, ରାଜନେତା ଓ ବ୍ଲକ ପ୍ରଶାସନକୁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନରେ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। Bureau report, Odisha mobile TV. Barandua ସେବା ସମବାୟ ସମିତିର ସଭାପତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବାସୁଦେବପୁର ବ୍ଲକ ଅଧୀନସ୍ଥ ବରଣ୍ଡୁଆ ସେବା ସମବାୟ ସମିତିର ସଭାପତି ତଥା ପୂର୍ବତନ ସରପଞ୍ଚ ନଗେନ୍ଦ୍ର ବିଶ୍ୱାଳଙ୍କ ଘରେ ସମେତ 10ଟି ଜାଗାରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏକକାଳୀନ ତାଙ୍କ ପୈତୃକ ଘର ବରଣ୍ଡୁଆ, ଶ୍ୱଶୁର ଘର ବାସୁଦେବପୁର, ପେଟ୍ରୋଲ ପମ୍ପ, ରାଇସ୍ ମିଲ୍ ପ୍ରଭୃତି ଜାଗାରେ ଚଢ଼ାଉ ଚାଲିଛି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ପାରିବାରିକ କଳହ ନେଲା ଦୁଇ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରଞ୍ଜ ପଞ୍ଚାୟତରେ ପାରିବାରିକ କଳହକୁ ନେଇ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯାହାଫଳରେ ଚାଲିଯାଇଛି ଦୁଇଟି ଜୀବନ। ଏପର୍ଯ୍ୟନ୍ତ କାହାର ମୃତଦେହ ମିଳିନାହିଁ। ଖବର ପାଇବା ପରେ ଓଡ୍ରାଫ୍ ଟିମ୍ ନଦୀରେ ଖୋଜାଖୋଜି ଚାଲୁ ରଖିଛି ଏବଂ ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ଘଟଣାର ତନାଘନା ଜାରି ରଖିଛି। ମହାକାଳପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତି ଏସ୍ପିଙ୍କ ଦ୍ୱାରା ଉଡ଼ାନ ତାଲିମ କାର୍ଯ୍ୟକ୍ରମ ଆରମ୍ଭ। ଗଜପତି ଜିଲ୍ଲା ଏସିପି ସାରା ଶର୍ମାଙ୍କ ଦ୍ୱାରା ଆଜି ଉଡ଼ାନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏହି ଶିବିରରେ ବେକାର ଯୁବକ ଯୁବତୀଙ୍କ ପାଇଁ ସେନାବାହିନୀ, ଅର୍ଦ୍ଧସାମରିକ ବାହିନୀ, ଗୃହରକ୍ଷୀ ବାହିନୀ ଓ ପୋଲିସ ବାହିନୀ ହେବା ନିମନ୍ତେ କିପରି ପ୍ରସ୍ତୁତ କରିବାକୁ ପଡ଼ିବ, ଏହି ପ୍ରଶିକ୍ଷଣ ଶିବିରରେ ତାଲିମ ଦିଆଯିବ। ଓଡ଼ିଶାର ପ୍ରଥମ ଥର ଆରମ୍ଭ କରିଛନ୍ତି ଗଜପତି ପୋଲିସ। ପାରଳାଖେମୁଣ୍ଡି ବେତଗୁଡ଼ାଠାରେ ଥିବା ରିଜର୍ଭ ପୋଲିସ ପଡ଼ିଆରେ ଏହି ତାଲିମ ଶିବିର ଆରମ୍ଭ ହୋଇଛି। ଏଥିରେ 18ରୁ 22 ବର୍ଷ ମଧ୍ୟରେ ରହିଥିବା 500 ବେକାର ଯୁବକ ଯୁବତୀଙ୍କୁ ପ୍ରଥମ ଦଫାରେ ଏହି ତାଲିମ ଶିବିରରେ ନିଆଯାଇଛି। ଏହି ଶିବିର ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଗଜପତି ଏସିପି ସାରା ଶର୍ମା କହିଛନ୍ତି ଯେ ବେକାର ଯୁବକ ଯୁବତୀଙ୍କୁ ମୁଖ୍ୟ ସୂତ୍ରକୁ ପୋଲିସ, ସାମରିକ ବାହିନୀ, ଅର୍ଦ୍ଧସାମରିକ ବାହିନୀ ଯେପରି ସୁବିଧାରେ ଚାକିରି ପାଇପାରିବେ, ସେଥିପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଏସ୍ପି ଏହା ବି କହିଛନ୍ତି, ଆଗାମୀ ଦିନରେ ଏହାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଏହି ଶିବିରରେ ସାରା ଶର୍ମାଙ୍କ ସହ ଅତିରିକ୍ତ ଏସ୍ପି ସୁଶାନ୍ତ କୁମାର ଦାସ, ଡିସିପିଓ ପ୍ରକାଶ ଚନ୍ଦ୍ର ଜେନା, ଏସିଡିପିଓ ଠାକୁର ପ୍ରସାଦ ପାତ୍ର, ଆର୍ଆଇ ଡମ୍ବୁରଧର ହନା ଏବଂ ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଉପସ୍ଥିତ ଥିଲେ।
ସାର୍, ଏଠି କିଛି ଲେଡ଼ିଜ୍ମାନଙ୍କୁ ଯେତିକି କାମ କରୁନଥିଲେ ସବୁ କାମ ମିଳୁଛି, ସେମାନଙ୍କ ପାଇଁ କିଛି ଟ୍ରେନିଂ ସୁବିଧା ଅଛି। ତ ମୁଁ ଏତିକି ଧନ୍ୟବାଦ ଜଣେଇବି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ। ସେମାନେ କିଛି ଆମ ପାଇଁ, ଝିଅମାନଙ୍କ ପାଇଁ, ଯେଉଁମାନେ ଘରେ ରହିକି ବୋର୍ ହେଉଥିଲେ, ସେମାନେ କିଛି ଶିକ୍ଷା ପାଉଛନ୍ତି। ଆଜିର ନାରୀ କାଲିକି ଦେଶର ପାଇଁ ସେ ସିଏ ହେଇପାରିବ, ମୁକୁଟ ହେଇପାରିବ, ଯାହା ବି ହେଇପାରିବ। ଘରେ ସେମାନେ ଯଦି ବସି ବସି ବୋର୍ ହେଇଛନ୍ତି, କିଛି ତାଙ୍କ ପାଇଁ ଟ୍ରେନିଂ ଦିଆଯିବ, ଝିଅମାନଙ୍କ ପାଇଁ ଟିକେ ଆଗକୁ ସୁବିଧା ଦିଆଯିବ, ଆହୁରି ଝିଅମାନେ ସବୁକିଛି କରିପାରିବେ। ସେଇଥିପାଇଁ ମୁଁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଏତିକି ଆସୁଛୁ, ଆମେ ଗଜପତି ଜିଲ୍ଲାରେ 7ଟା ବ୍ଲକରେ ଅନେକ ଏଜୁକେସନ୍ ପିଲା ଥାଇକି ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କିଛି ମାନ୍ୟତା ଦେଉନାହାନ୍ତି। ଯେହେତୁ ଗଜପତିରେ ଏସ୍ ପି ମ୍ୟାଡ଼ାମ୍ ଆମକୁ ଏବଂ ପ୍ରତ୍ୟେକ ଥାନାର ଆଇଆଇସି ମ୍ୟାଡ଼ାମ୍ ଏବଂ ଆଇଆଇସି ସାର୍ ମାନେ ଆମକୁ କିଛିଟା ସହାୟତା ଦେବା ପାଇଁ ଏଇଟାକେ ପଠାଇଛନ୍ତି।
କି +2 ପାସ୍ ରଖିଛୁ। ଯେମିତି ଆମର ବାଟାଲିୟନ ଚାକିରି ପାଇଁ 10th pass ଦରକାର ଖାଲି ମେନ୍ ମାନଙ୍କ ପାଇଁ, କିନ୍ତୁ ଝିଅମାନେ ଯେଉଁମାନେ କନଷ୍ଟେବଲ ଅନ୍ୟ ଚାକିରି ଦେବେ, ତାଙ୍କ ପାଇଁ ମିନିମମ୍ +2 ପାସ୍ ଦରକାର। ତା ଛଡ଼ା ଆମର ବିଭିନ୍ନ କ୍ୟାଟେଗୋରୀର ପୁଅ ଝିଅମାନଙ୍କ ପାଇଁ ବିଭିନ୍ନ ହାଇଟ୍ ରହିଛି। ତ ଆମେ ତାଙ୍କର ହାଇଟ୍ ମାପିକିରି, ତାଙ୍କର ଏଲିଜିବିଲିଟି ଦେଖିକିରି ହିଁ ତାଙ୍କୁ ଏ 20 ଦିନ ଟ୍ରେନିଂରେ ଭର୍ତ୍ତି।
Bureau report, Odisha mobile TV.
ଲାଞ୍ଚ ନେଇ ଭିଜିଲାନ୍ସରେ ଗିରଫ ହେଲେ ଖୋର୍ଦ୍ଧା ଫାଣ୍ଡି ଅଧିକାରୀ। ଖୋର୍ଦ୍ଧା ଭିଜିଲାନ୍ସ ଜାଲରେ ସିକୋ ଫାଣ୍ଡି ଅଧିକାରୀ। ସିକୋ ଫାଣ୍ଡି ଅଧିକାରୀ ମନମୋହନ ଜାଲି 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସିକୋ ଫାଣ୍ଡି ଅନ୍ତର୍ଗତ ବାଳଝାଡ଼ି ଗ୍ରାମର ଏକ କାଜୁ ବଗିଚାକୁ କେନ୍ଦ୍ର କରି ବିବାଦ ଲାଗି ଫାଣ୍ଡିରେ ଅଭିଯୋଗ ହୋଇଥିଲା। ଏହି ବିବାଦର ରଫାଦଫା କରିବା ପାଇଁ ଏଏସ୍ଆଇ ମନମୋହନ 5000 ଟଙ୍କା ନେଉଥିଲେ। Bureau report, Odisha mobile TV. ବର୍ତ୍ତମାନ ସମୟ ହୋଇଛି ଏକ ବିରତିର।
ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନ୍ରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୁଳବାବୁ ପୂଜ୍ୟାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଟାଙ୍ଗିରେ ଶିଶୁ ଶ୍ରମିକ ମୃତ୍ୟୁ ପରେ ଚେତିଲେ ସରକାର। ବାଲେଶ୍ୱର ଜିଲ୍ଲାରେ ଢାବାରେ କାମ କରୁଥିବା ଶିଶୁ ଶ୍ରମିକ ମୃତ୍ୟୁ ପରେ ଏବେ ପୋଲିସର ନିଦ ଭାଙ୍ଗିଛି, ଆଉ ମନେ ପଡ଼ିଛି ପରୀ ଅଭିଯାନ କଥା। କଟକ ଜିଲ୍ଲା ଟାଙ୍ଗି ଥାନା ଅନ୍ତର୍ଗତ ମଙ୍ଗୁଳିରେ ବିଭିନ୍ନ ସ୍ଥାନରୁ 10 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଥିବା ପୋଲିସ ସୂଚନା ଦେଇଛି। ଟାଙ୍ଗି ଥାନା ଅଧିକାରୀ ବିମଳ କୁମାର ବାରିକ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଟାଙ୍ଗି ଥାନା ଅଞ୍ଚଳରେ ଥିବା ବିଭିନ୍ନ ଢାବା, ହୋଟେଲ, ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିବା 10 ଜଣ ବାଳ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ପରିବାର ଲୋକେ ଆସିବା ପରେ ଏହି ବାଳ ଶ୍ରମିକମାନଙ୍କୁ ସେମାନଙ୍କ ଜିମା ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଉଦ୍ଧାର ହୋଇଥିବା ସମସ୍ତ ଶିଶୁ ଶ୍ରମିକଙ୍କ ଘର ବିହାର, ତେଲେଙ୍ଗାନା ବୋଲି ଜଣାପଡ଼ିଛି। ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୁଟାଗଡ଼ ଉଚ୍ଚ ବିଦ୍ୟାଳୟରେ ପାଳିତ ହେଲା ଯୋଗ ଶିବିର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟାଗଡ଼ ମା ମାଣିକେଶ୍ୱରୀ ଉଚ୍ଚ ବିଦ୍ୟାଳୟଠାରେ ଯୋଗ ଶିବିର ପାଳିତ ହୋଇଛି। ଏଥିରେ ବିଦ୍ୟାଳୟର ଶିକ୍ଷକ ଏବଂ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି ଏବଂ ଏହି ଯୋଗ ଉତ୍ସବ ପାଇଁ ପତଞ୍ଜଳି ଯୋଗ ଶିବିରର ପ୍ରଚାରକ ପ୍ରମୁଖ ଶ୍ରୀ ରାଜେଶ କୁମାର ଦଳେଇ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମନୁଷ୍ୟ ଶରୀର ଯଦି ଠିକ୍ ଅଛି, ତେବେ ଏହା ଦୁନିଆ ପାଇଁ ଠିକ୍। ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ କରିବା ନିହାତି ଆବଶ୍ୟକ।
ଓମ୍ ପ୍ରାଚୀନ ଯୋଗ ଏବଂ ଆୟୁର୍ବେଦିକ ଶାସ୍ତ୍ରର ପୁନରୁତ୍ଥାନ ହେତୁ ପ୍ରତ୍ୟେକ ଗ୍ରାମରେ ଏବଂ ଜିଲ୍ଲାରେ ଯୋଗର ପ୍ରସାର ପ୍ରସାର ନିମନ୍ତେ ପରମ ପୂଜ୍ୟ ସ୍ୱାମୀ ଯୋଗ ଋଷି ସ୍ୱାମୀଜୀ ମହାରାଜଙ୍କ ଆଦେଶ କ୍ରମରେ ପ୍ରତ୍ୟେକ ସ୍ଥାନରେ ଯୋଗ ଶିବିର ଅନୁଷ୍ଠିତ ହୋଇଥାଏ। ସେଭଳି ଏ ସ୍ଥାନରେ ମଧ୍ୟ ଯୋଗ ଶିବିର ଅନୁଷ୍ଠିତ ହୋଇଛି। ଯୋଗ ମାଧ୍ୟମରେ ରୋଗମୁକ୍ତି, ପ୍ରାଚୀନ ଭାରତର ଆୟୁର୍ବେଦିକ ଗୁଡ଼ାକ ପ୍ରଚାର ନିମନ୍ତେ ଏକପ୍ରେସର ମାଧ୍ୟମରେ ରୋଗ ଚିକିତ୍ସା ପାଇଁ ପ୍ରତ୍ୟେକ ଭାରତୀୟମାନଙ୍କ ସଚେତନ ପାଇଁ ଆବଶ୍ୟକ ପଡ଼ିଥାଏ। ତେଣୁକରି ଯୋଗ ହେଉଛି ଆମର ପ୍ରାଚୀନ ପରମ୍ପରା। ଯୋଗ ଦ୍ୱାରା ରୋଗମୁକ୍ତି ହୋଇପାରିବ ଏବଂ ଯେ ଯୋଗ କରେ ତା ମନ ଶାନ୍ତ ଏବଂ ବିବେକ ଇନ୍ଦ୍ରିୟ ଶାନ୍ତ ନିୟନ୍ତ୍ରଣ ହୁଏ ଏବଂ ଆତ୍ମା ଓ ପରମାତ୍ମା ମିଳନରେ ସୁଦୃଢ଼ ହୋଇପାରିବ।
ମୁନିଗୁଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାଟକୁରାର ବିଶିଷ୍ଟ ସମାଜସେବୀ ଅଜୟ କୁମାର ଅଗ୍ନି ବିପନ୍ନଙ୍କୁ ଦେଲେ ସହାୟତା। ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ଜାରମ୍ବାରିମୂଳ ପଞ୍ଚାୟତ ଅନ୍ତର୍ଗତ ଅତାମୂଳ ଗ୍ରାମରେ ତରାଙ୍ଗିନୀ ମାଲିକଙ୍କ ଚାଳ ଛପର ଘର ଭସ୍ମୀଭୂତ ହୋଇଯାଇଥିବା ଖବର ପାଇ ଦୁଃଖ ଓ ସୁଖର ସାଥୀ ପାଟକୁରା ମାଟିର ପୁଅ ବିଶିଷ୍ଟ ସମାଜସେବୀ ଅଜୟ କୁମାର ରାଉତ ତାଙ୍କ ବାସଭବନରେ ପହଞ୍ଚି ସମବେଦନା ଜଣାଇବା ସହ ଅସ୍ଥାୟୀ ଘର ପାଇଁ ପାଲ ଓ ବସ୍ତ୍ର ଏବଂ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।